ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ବର୍ତ୍ତମାନ ଆମେମାନେ ଡିସ୍କସ୍ କରିବା ଓଡ଼ିଆ, ଯେଉଁଟାକି ପିଏଟ୍ରେ ଆସିଛି, କମ୍ପଲସରି ପାର୍ଟର ସେଟ୍ ବି ରହିଛି। ଏଇଟା ସେକ୍ସନ୍ 1ରେ ଆମର ଆସୁଛି ଓଡ଼ିଆ ପାର୍ଟଟା। ଠିକ୍ ଅଛି, ତେବେ ଚାଲ ଡିସ୍କସନ୍ ଷ୍ଟାର୍ଟ କରିବା ଯେ ଆମର କ୍ୱେଶ୍ଚନ୍ ସବୁ କ'ଣ ଆସିଥିଲା ଏବଂ ତା'ର ସବୁ ଆନ୍ସର୍ କ'ଣ ହେବ। ତ ଫାଷ୍ଟ ଯେମିତିକି ଆମେ ପୂର୍ବରୁ ଜାଣିଛେ, ଯେମିତି ସବୁବେଳେ ଆସିଥାଏ, ଗୋଟିଏ ପାରାଗ୍ରାଫ ଫାଷ୍ଟ କି ରହିଥାଏ। ତ ସେଥିରୁ 1ରୁ 5 ନମ୍ବର ଭିତରେ କିନା ସେଇ ପାରାଗ୍ରାଫରୁ ଆମକୁ କୋଶ୍ଚିନ୍ ଆସିଥାଏ। ତ ସେଇଟାକୁ ପଢ଼ି ସାରିଲା ପରେ, ପାରାଗ୍ରାଫଟିକୁ ପଢ଼ି ସାରିବା ପରେ ଆମେ ପାଞ୍ଚଟା ଯାକର କୋଶ୍ଚିନ୍ର ଆନ୍ସର୍ ଦେବା। ତ ଫାଷ୍ଟ କୋଶ୍ଚିନ୍ଟି ରହିଛି, ହକିରେ ପୁଞ୍ଜି ବିନିଯୋଗ କାହା ପାଇଁ ଲାଭଦାୟକ ହେବ? ଦେଶ ପାଇଁ, ରାଜ୍ୟ ପାଇଁ, କ୍ରୀଡ଼ାବିତମାନଙ୍କ ପାଇଁ ନା ଆଗାମୀ ପିଢ଼ି ପାଇଁ? ଏଇଟାକୁ ପଢ଼ି ସାରିଲା ପରେ, ଯେଉଁ ଆମର ପାରାଗ୍ରାଫଟିକୁ ପଢ଼ି ସାରିବା ପରେ ସଠିକ୍ ଆନ୍ସର୍ଟି ଆମେ ଜାଣିପାରିବା ଯେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଭୁବନେଶ୍ୱରରେ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମ ନିର୍ମାଣର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଭୁବନେଶ୍ୱରରେ ଆନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି ନା କ'ଣ ପାଇଁ? ହକିର ବିକାଶ ପାଇଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। କେଉଁ ରାଜ୍ୟ ଭାରତୀୟ ହକି ଦଳର ପ୍ରୟୋଜକ ଦାୟିତ୍ୱ ଗ୍ରହଣ କରିଛି? କିଏ ନା ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା। ଯାହାକି ଦେଇଛି ଆମର ଏଇ ପାରାଗ୍ରାଫଟିରେ, ସେଇ ଅନୁସାରେ ହିଁ ଆମେ ଆନ୍ସର୍ ଦେବା। ତଥାପି ବି ଏଗୁଡ଼ିକ ସବୁ କ'ଣ ଟ୍ରୁ ଫ୍ୟାକ୍ଟ ହିଁ ଅଟେ। ଫ୍ୟାକ୍ଟ ଗୁଡ଼ିକ ହିଁ ଆମକୁ ଦେଇଥାଏ। ଯେକୌଣସି ପାରାଗ୍ରାଫ ହଉ, ସେଗୁଡ଼ିକ ସବୁ ଫ୍ୟାକ୍ଟ ହିଁ ରଖାଯାଇଥାଏ। ଠିକ୍ ଅଛି, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ପୂର୍ବରୁ ଓଡ଼ିଶାରେ କେଉଁ ଆନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ କରାଯାଉଥିଲା? ପୂର୍ବରୁ କ'ଣ ହେଉଥିଲା ନା କ୍ରିକେଟର ଆୟୋଜନ କରାଯାଉଥିଲା। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଚଳିତ ବର୍ଷ ବଜେଟରେ କ୍ରୀଡ଼ା ପାଇଁ କେତେ ଟଙ୍କାର ବ୍ୟୟ ବରାଦ କରାଯାଇଛି ନା 911 କୋଟିର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୁଦ୍ଧ ଶବ୍ଦଟିକୁ ବାଛିବା ପାଇଁ କହିଛି। ଉତ୍ସର୍ଜିତ, ଏତଦ୍ୱାରା, ବିଷଣ୍ଣ, ସ୍ୱାଭାବିକ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏରେ ଯେଉଁଟା ରହିଛି, ଉତ୍ସର୍ଜିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦର୍ଦୁର ରବ ଶୁଣି ନୀରବ ବିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ତ ଏହିପରି ତୁମେ ସବୁବେଳେ ଲକ୍ଷ୍ୟ ରଖିବ, ଯେଉଁଠି ଯଥା ତଥା ରହିଛି ସେଟା ଆଖି କାନ ବନ୍ଦ କରିକି ସେଟା କେଉଁ ଅଳଙ୍କାର ହେବ ନା ଉପମା ଅଳଙ୍କାର ହେବ ବୋଲି ତୁମେ ସିଧା ମାରିଦେବ, କିଛି ଭାବିବାର ନାହିଁ। ଯଦି ଯଥା ତଥା ରହିଛି ତାହେଲେ ସେଠି କ'ଣ ହେବ ନା ଉପମା ଅଳଙ୍କାର ହେବ। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ମ୍ଳାନ ମୁଖ ଛବି ବିଷାଦ ରେଖାରେ ଭ୍ରୁଲତା ଅଙ୍କା କି ଲଜ୍ଜା ତୁଳିକାରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି ଏଇଠି ପଚାରିଛି। ଦେଖ, ମୁଁ ଆଉ ଗୋଟିଏ ମଧ୍ୟ କହି ରଖିବି, କିବା ଅବା ଯଦି ରହିଛି ସେଟାକୁ ଆଖି କାନ ବନ୍ଦ କରିକି ଉତ୍ପ୍ରେକ୍ଷା ଅଳଙ୍କାର ମାରିଦେବ। ଠିକ୍ ଅଛି, ଏଇଠି କିନା କିବା ଅବା ନାହିଁ, କିନ୍ତୁ ଗୋଟିଏ ଅକ୍ଷରଟିଏ ଲେଖାଯାଇଛି କି। ଠିକ୍ ଅଛି, ଏଇ କି ବା କିବା, ଯେମିତିକି ଆମେ ପଢ଼ୁଥିଲେ ଉତ୍ପ୍ରେକ୍ଷା ଅଳଙ୍କାର, ତୁମେ ଯେତେବେଳେ ପଢ଼ିଥିବ ତାର ଏକ୍ଜାମ୍ପଲ୍ରେ ତୁମେମାନେ ଦେଖିଥିବ। ଆଉ ଗୋଟିଏ ଏକ୍ଜାମ୍ପଲ୍ କ'ଣ, ଯେଉଁଟାକି ହେଉଛି କିବା ଦେଇକି ରହିଛି, ଯେଉଁଟାକି ହେଉଛି କ'ଣ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ତ ସେହିପରି ଭାବରେ ସିଏ ଯେଉଁ ଫ୍ଲୋରେ କିନା ରହିଛି, ଏଇଠି ବି ମଧ୍ୟ ସେଇ ଫ୍ଲୋରେ ରହିଛି। ଯଦି କି ଦେଖିକି ତୁମେମାନେ ନ ଜାଣିପାରିବ, ତାହେଲେ ତାକୁ ଟିକେ ଏକ୍ସପ୍ଲେନ୍ କରିଦେବ ନିଜ ମନ ମଧ୍ୟରେ କିନା ଅଙ୍କା କିବା ବୋଲିକା ମଧ୍ୟ ହେଉଛି, କି ମଧ୍ୟ ହେଉଛି। ଠିକ୍ ଅଛି, ତ ଏଇଟାକୁ ଆଖି କାନ ବନ୍ଦ କରିକି ଉତ୍ପ୍ରେକ୍ଷା ଅଳଙ୍କାର ହିଁ ମାରିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଫଟେଇ ହେବା ଏହି ରୂଢ଼ିଟିର ଅର୍ଥ କ'ଣ? ଆହ୍ୱାନ କରିବା, ପରିହାସ କରିବା, କଥାକୁ ବଦେଇ ଦେବା, ବଦେଇ କହିବା ନା ବାରମ୍ବାର କହିବା? ଫଟେଇ ହେବା ମାନେ କ'ଣ? ଗୋଟିଏ କଥାକୁ ଜଣେ କ'ଣ କରିବ ନା ବାରମ୍ବାର ଯେତେବେଳେ କହିବ, ସେଇଟାକୁ କୁହାଯିବ କି ଫଟେଇ ହେବା। ଠିକ୍ ଅଛି, ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ବାରମ୍ବାର କହିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦେଇଛି କେଉଁଠି ନା ବଡ଼ ଲୋକଙ୍କୁ ଏଇ ପଦଟିର କିନା ରେଖା ରହିଛି ଏଇ ପଦଟିରେ, ତ ୟାର ବିଭକ୍ତି ମାନେ ଜାଣିବାକୁ କହିଛି। ତ ବଡ଼ ଲୋକଙ୍କୁ ଟି କୁ ଦ୍ୱାରା ପାଇଁ ବା ବଡ଼ ଲୋକଙ୍କ ପାଇଁ ଉତ୍ତର ନାହିଁ, କୁ ମଧ୍ୟ ଆସୁଛି ଚତୁର୍ଥୀ ବିଭକ୍ତିରେ, ତ ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର୍, ଚତୁର୍ଥୀ ବିଭକ୍ତି।
ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ସବୁତକ ବାକ୍ୟକୁ ପଢ଼ିଦେବ ତୁମେମାନେ, ଯେତେବେଳେ କିନା ତୁମେ ଜାଣିପାରିବ କି ଏହାର ଆନ୍ସର୍ କ'ଣ ହେବ। ନିହାତି ଭାବରେ ଅପସନ୍ ଡି ହିଁ ହେଉଛି ଏହାର କରେକ୍ଟ ଆନ୍ସର୍। ଶିକ୍ଷକ ଛାତ୍ରମାନଙ୍କୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ତୋ ବିନୁ ଅନ୍ୟ ଗତି ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ବିନୁ ୟାର କରେକ୍ଟ ଆନ୍ସର୍ ବା ଏଇଟା କେଉଁ ପଦ ବୋଲିକି ଏହାକୁ କୁହାଯିବ? ଅବ୍ୟୟ, ବିଶେଷ୍ୟ, ବିଶେଷଣ ନା ସର୍ବନାମ? ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଏଇଟା ଗୋଟିଏ ଅବ୍ୟୟ ପଦ। ଠିକ୍ ଅଛି। ତୋ ବିନୁ ଅନ୍ୟ ଗତି ନାହିଁ, ବିନା ଯେତେବେଳେ ଆସିଯିବ ସେତେବେଳେ ହେଇଯିବ ଅବ୍ୟୟ ପଦ। ସେଟା ଗୋଟେ ବିନୁ ହେଉଛି ଗୋଟିଏ ଅବ୍ୟୟ ପଦ। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତଦ୍ଧିତ ଶବ୍ଦଟିକୁ ଚିହ୍ନ। ଏମାନଙ୍କ ମଧ୍ୟରୁ ତଦ୍ଧିତ ଶବ୍ଦ ଦେଖ, କୃଦନ୍ତ ଆଉ ତଦ୍ଧିତ ମଧ୍ୟରେ କିନା ଡିଫରେନ୍ସ କ'ଣ? ତଦ୍ଧିତଟା ହେଉଛି କ'ଣ ନା ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ ହେଲେ ସେଟା ତଦ୍ଧିତ ହେବ, କିନ୍ତୁ କୃଦନ୍ତ ହେଉଛି କ'ଣ ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ସେଟା ହେବ କୃଦନ୍ତ। କିନ୍ତୁ ଏଇଠି ଆମକୁ ପଚାରିଛି ତଦ୍ଧିତ। ତ ଏଇଠି ତୁମେମାନେ ଦେଖିବ କି କ'ଣ ଗୋଟିଏ ଶବ୍ଦ ସହିତ, କେଉଁ ଶବ୍ଦ ସହିତ ଗୋଟିଏ ପ୍ରତ୍ୟୟ ଯୋଗ ହୋଇକି ତଦ୍ଧିତ ହେଇଛି ଏମାନଙ୍କ ମଧ୍ୟରୁ। ଠିକ୍ ଅଛି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, କାରଣ ଏଠିକିନା ଗୋଟେ ଶବ୍ଦ ମାନବକୁ ଯଦି ଆମେ ଭାଙ୍ଗିଦେବା ବା ତାକୁ ଯଦି ସନ୍ଧି କରିଦେବା, ଯେତେବେଳେ ଆମେ ତଦ୍ଧିତ ପଢ଼ୁଥିଲେ ସେତେବେଳେ କିନା ଜାଣିଥିବ ଯେ ତୁମେମାନେ କିପରି ଭାବରେ ସନ୍ଧି କରିକି ତଦ୍ଧିତ ଲେଖାଯାଇଥାଏ। ମନୁଯୁକ୍ତ ଜ, ମାନବ। ଠିକ୍ ଅଛି। ଜାତ ଅର୍ଥରେ ଏଇଟା ବା ଅପତ୍ୟ ଅର୍ଥରେ ଏଇଟା ମାନବ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ, ଭୂତ ଖାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ଭୂତ ଖାଇବା ହେଉଛି କ'ଣ ନା ସର୍ବନାଶ ହେବା, ସବୁ କିଛି ସରିଯିବା। ଠିକ୍ ଅଛି, ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚିନ୍, ସକାଳ ହେଲା ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ। ଦେଖ, ସକାଳ ହେଲା ସୂର୍ଯ୍ୟ ଉଇଁଲେ। ଦେଖ, ସକାଳ ହେଲା ହେଉଛି ଗୋଟିଏ, ସକାଳ ହେଲା ଗୋଟେଠି ରହିଲା ଓ ସୂର୍ଯ୍ୟ ଉଇଁଲେ ଆଉ ଗୋଟେଠି ରହିଲା, ଏବଂ ମଧ୍ୟ ରହିଲା, ଏବଂ ପକ୍ଷୀମାନେ ରାବିଲେ। ଏଇଟାକୁ କ'ଣ ଯେତେବେଳେ ଦେଖିବ ଏଇ ଯେଉଁ ଶବ୍ଦଟି ରହିଛି ଏବଂ, ଏବଂ ଓ ଯେଉଁଠିକିନା ରହିବ ସେଇଟା ମଧ୍ୟ ଆଖି କାନ ବନ୍ଦ କରିକି ତୁମେମାନେ କ'ଣ ନା ଯୌଗିକ ବାକ୍ୟରେ କିନା କରେକ୍ଟ ଆନ୍ସର୍ ମାରିଦେବ। ଠିକ୍ ଅଛି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ରେଖାଙ୍କିତ ଅଂଶଟିର ପଦ ନିର୍ଣ୍ଣୟ କର। ପାଞ୍ଚ ଭାଇ ଥିଲେ, ଭାଇ ପାଇଁକି ଏଇ ଯେଉଁ ଭାଇ ଶବ୍ଦଟି ପାଇଁକି, ଭାଇ ଶବ୍ଦଟି ପାଇଁକି ଏଇ ପାଞ୍ଚ ଶବ୍ଦଟି ୟୁଜ୍ ହେଇଛି। ତ ଭାଇ ହେଉଛି କ'ଣ ଗୋଟିଏ ବିଶେଷ୍ୟ ପଦ ଏବଂ ପାଞ୍ଚ ଯେହେତୁ ବିଶେଷ୍ୟ ପାଇଁ ୟୁଜ୍ ହେଲା ସେଟା ହେଉଛି କ'ଣ ନା ଗୋଟିଏ ବିଶେଷଣ ପଦ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟିକୁ ବାଛିବା ପାଇଁ କହିଛି ଏଇଠି ଊଣା, ବହୁବ୍ରୀହି, ଉତ୍ୟକ୍ତ, ଦୁର୍ଗା। ଦେଖ, ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି ହିଁ ହେବ ଅପସନ୍ ସି, ଉତ୍ୟକ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ନିର୍ବିଘ୍ନ କେଉଁଟି ଏହାର ବିଗ୍ରହ ବାକ୍ୟ ହେବ? ତ ନିର୍ବିଘ୍ନ, ନିର୍ବିଘ୍ନର ବିଗ୍ରହ ବାକ୍ୟ କ'ଣ ହେବ ନା ବିଘ୍ନର ଅଭାବ ହେଉଛି ନିର୍ବିଘ୍ନ, ଯେଉଁଠି ବିଘ୍ନ ନାହିଁ। ଠିକ୍ ଅଛି। ବିଘ୍ନର ଅଭାବ ହେଲେ ସେଟା ହେଲା ନିର୍ବିଘ୍ନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ୟ ପ୍ରତ୍ୟୟାନ୍ତ କୃଦନ୍ତ ପଦଟିକୁ ବାଛିବା ପାଇଁ କହିଛି। ୟ ପ୍ରତ୍ୟୟାନ୍ତ ମାନେ ୟ ପ୍ରତ୍ୟୟଯୁକ୍ତ ହେଇକି ଯେଉଁ ପଦଟି ନିଷ୍ପନ୍ନ ହେଉଛି ସେଇଟା ୟ ପ୍ରତ୍ୟୟାନ୍ତ କୃଦନ୍ତ ହେବ। ତ କୃଦନ୍ତ କ'ଣ ନା ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଲେ ସେଇଟା କୃଦନ୍ତ ହେବ। ତ ୟ ବାହାରିକି ମାନେ ୟ ଲାଷ୍ଟକୁ ଏଇଠି ତ ସବୁତକ ଦେଖୁଛେ ଆମେମାନେ ଯେ ୟ ଲାଷ୍ଟରେ ତ ସବୁଥିରେ ରହିଛି ଦେୟ, କ୍ଷୟ, ଜୟ, ଲୟ, ତ ଏହିପରି ଭାବରେ ତ ୟ ସବୁଥିରେ ରହିଛି, କିନ୍ତୁ ୟ ପ୍ରତ୍ୟୟାନ୍ତ ହେଇକି କୃଦନ୍ତ ପଦ କେଉଁଟା ହେଉଛି? ଦେୟ ହେଉଛି କ'ଣ ୟ ପ୍ରତ୍ୟୟାନ୍ତ କୃଦନ୍ତ ପଦ। ଠିକ୍ ଅଛି, କୃଦନ୍ତ ପଦ। ଓକେ, ତ ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ନେକ୍ସଟ ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, ଅସୀମ ଏଇ ସମସ୍ତ ପଦଟି କେଉଁ ସମାସ ଅଟେ? ଅସୀମ ନାହିଁ ସୀମା ଯହିଁରେ, ଯହିଁରେ ତହିଁରେ ରହିଲେ କ'ଣ ହେବ? ଯାହାର ତାହାର ଯହିଁରେ ତହିଁରେ ରହିଲେ ହେବ ବହୁବ୍ରୀହି। ଠିକ୍ ଅଛି, ବହୁବ୍ରୀହି ସମାସ ହେବ। ଅସୀମ ହେଉଛି ବହୁବ୍ରୀହି ସମାସ। ଠିକ୍ ଅଛି। ତେବେ ଏହିପରି ଭାବରେ ବର୍ତ୍ତମାନ ଆମେ 20ଟା ଯାକ କୋଶ୍ଚିନ୍ ଯାହା ଆମର ଆସିଥିଲା ସେ ସବୁଗୁଡ଼ିକୁ ଡିସ୍କସନ୍ କରିନେଲେ। ତ ତୁମେମାନେ ନିହାତି ଭାବରେ ବୁଝିପାରିଥିବ ଏହାର ସଠିକ୍ ଆନ୍ସର୍ଟି କେଉଁ ଗୁଡ଼ିକ ରହୁଛି, ତୁମେମାନେ ଜାଣିପାରିଥିବ ନିହାତି ଭାବରେ। I Hope କି ତୁମେମାନେ ଯାହା ବି କୋଶ୍ଚିନ୍ ଆସିଥିଲା ଏକ୍ଜାମ୍ରେ କିନା, ଯଦିଓ କୋଶ୍ଚିନ୍ ଭାଇରାଲ୍ ହେଇଛି ବୋଲିକା ଆମେମାନେ ଜାଣିବାକୁ ପାଉଛେ, ତଥାପି ବି ତୁମେମାନେ କ'ଣ କରିବ ନା ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକୁ ଦେଖିନେବ, ତାକି ତୁମେମାନେ ଜାଣିପାରିବ ଯେ ତୁମମାନଙ୍କର ଯଦି ଏକ୍ଜାମ୍ ଏଟାକୁ ଗଣନାରେ ନିଆଯିବ, ସରି, ଯଦି ବି ନିଆଯାଇଥାନ୍ତା ତାହେଲେ କ'ଣ ତୁମର ସ୍କୋର୍ ଆସିଥାନ୍ତା? ଆମକୁ ତ ପଢ଼ିବା ଦରକାର ନା ନିହାତି ଭାବରେ ଯେମିତି ବି ହେଲେ। ଠିକ୍ ଅଛି, ତେବେ ବର୍ତ୍ତମାନର କ୍ଲାସ୍ଟି ଏଇଠି ସରୁଛି। I Hope କି ତୁମେମାନେ ସବୁ ବୁଝିପାରିଥିବ। Thank you.